ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସାମ୍ବର ମୁଁ ବନେଇବି। ଆଉ ସାମ୍ବର ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ। ଫାଷ୍ଟ ରହିଲା ଡାଲି, ତାପରେ ଆଳୁ, ବାଇଗଣ, ଜହ୍ନି, ଛୋଟ ପିଆଜ, ବିନ୍ସ, ଟମାଟୋ। ଏଠି ରହିଲା ଆମର ତେନ୍ତୁଳି। ତେନ୍ତୁଳିକୁ ମୁଁ ବତୁରେଇକି ରଖିଦେଇଛି ହେଲା। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସାମ୍ବର ପାଉଡ଼ର ପକାଇକି ପ୍ରସ୍ତୁତି କରିବା। ଚାଲନ୍ତୁ ଚାଲନ୍ତୁ ସାମ୍ବର ପ୍ରସ୍ତୁତି କରିବା। ପ୍ରଥମେ ମୁଁ ଧୋଇକି ରଖିଥିଲି ଡାଲି, ଡାଲି ଦେଇଦେଲି। ତାପରେ କିଛି ପାଣି କ୍ୱାଣ୍ଟିଟି ଅନୁସାରେ। ଆମେ ହଳଦୀ ପକାଇବା। ତାପରେ ଚିଲି ପାଉଡ଼ର, ଯେତିକି ଆପଣଙ୍କୁ ରାଗ ଦରକାର। ତାପରେ ଲାଷ୍ଟରେ ରହିଲା ସାମ୍ବର ପାଉଡ଼ର। ଏଇଟା ହୋମମେଡ଼୍ ସାମ୍ବର ପାଉଡ଼ର, ତ ମୁଁ 2 ଚାମଚ ପକାଉଛି। ତାପରେ ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ତାପରେ ରହିଲା ଯେତିକ କଟା ହେଇଛି ଫଳ। ତେନ୍ତୁଳିଟା ଆମେ ଲାଷ୍ଟରେ ଦେବା। ଗୋଟା ପିଆଜ ବି ପକାଇ ଦେଉଛି ଏବେ। ତାପରେ ଏବେ ମୁଁ ଲକ୍ କରିଦେଲି। 4ଟା ସିଟି ଦେବି, ତାପରେ ଅଫ୍ କରିଦେବି। ଏଥର ପକାଇବା ତେନ୍ତୁଳି। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏବେ ଫୁଟଣ ପାଇଁ ପ୍ରସ୍ତୁତି କରିବା। ଚାଲନ୍ତୁ ଦେଖନ୍ତୁ, ଏବେ ଫୁଟିବା ପାଇଁ ପ୍ରସ୍ତୁତି ହେଇଗଲାଣି ଜିରା ସୋରିଷ। ବର୍ତ୍ତମାନ ଆମେ ଦେବା ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ଆମେ ନା ସାଙ୍ଗେ ସାଙ୍ଗେ ଢଙ୍କଣଟା ବନ୍ଦ କରିଦେବା, ନହେଲେ ତା ଗ୍ୟାସ୍ଟା ପଳେଇବ। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲସେ ଫୁଟିଗଲାଣି। ଏଇଟା ଏ ସାମ୍ବରଟା ଭାତ ସହିତ ଆଉ ଇଡ଼ଲି ସହିତ ବଢ଼ିଆ ଲାଗିବ ସାମ୍ବରଟା। ରହୁଛି, ଜୟ ଜଗନ୍ନାଥ, ବାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର। ରହୁଛି,